ପାଟଣାଗଡ଼ ବ୍ଲକ ସୁନାବତୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିଆଁଡ଼ୁମେରରୁ ଘୁନଘୁଟିବାଲି ରାସ୍ତା ଶୋଚନୀୟ। ବିଭିନ୍ନ ସମୟରୁ ଦାବି ହେଇ ଆସୁଥିଲେ ମଧ୍ୟ ପକ୍କା ରାସ୍ତାଟିଏ ବି ହୋଇପାରୁନି। ଏହି ରାସ୍ତାରେ ଅଞ୍ଚଳର ସମସ୍ତ ଲୋକ ନିର୍ଭର କରି ଚଳୁଛନ୍ତି। ହେଲେ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଆଜି ଯାଏ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ନିତିଦିନ ଯାତାୟାତ କରି ଆସୁଛନ୍ତି ଲୋକେ ଏହି ରାସ୍ତା ଉପରେ। ରାସ୍ତା ଏତେ କଦର୍ଯ୍ୟ ହୋଇଛି ଯେ ଲୋକଙ୍କ ଯିବା ଆସିବାରେ ଅସୁବିଧାର ଅନେକ ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା କାମ ପାଇଁ ଗ୍ରାମସଭାରେ ବାରମ୍ବାର ଅଭିଯୋଗ ହୋଇଛି, ତଥାପି ଗ୍ରାମ ପଞ୍ଚାୟତ ଯୋଜନାରେ ସାମିଲ କରାଯାଉନାହିଁ। ପଞ୍ଚାୟତ ତଥା ବ୍ଲକ କର୍ତ୍ତୃପକ୍ଷ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଲୋକଙ୍କ ତଥା ଜନସାଧାରଣଙ୍କ ତରଫରୁ ଦାବି ହୋଇଛି।
ଡିଆଁଡ଼ୁମେରରୁ ଘୁନୁଟିବାଲି।
କେନ୍ତା କାଣା ହେଇଛେ ରାସ୍ତା?
ରାସ୍ତା ସବୁ ଗେଠି ଫେଠି ପକେଇଥିଲେ, ସବୁ ମେଟାଲ ମାନେ ସବୁ ଧସି ଧୁସା ସବୁ ଦେରଗଡ଼ା ହେଇଛି। ସାଇକେଲ ଫାଇକେଲ ମାନେ ମୋଟର ସାଇକେଲ ହଲ ବଲ ଗାଡ଼ି ସକଳ ଆସବା ଯିବାର ବହୁତ ଅସୁବିଧା ହେଇଛି।
ହଁ।
ଇଏ କେନ୍ତା କରି ମରାମତ ହଉ ଆରୁ ଇରା କେନ୍ତା କରି ଦେଶର ଲୋକ ଆ ଯା ହେଇ ହେବା। ଆମର ଇନ ଦୁଇ ପାଞ୍ଚ ଖଣ୍ଡ ଗାଁ ଲୋକ ତାମାନେ ଆ ଯା ହଉଛନ୍, ଆରୁ ବି ଲୋକ ହଉଛନ୍ ବୋଲିକିରି କହେମା। ଆରୁ ଗାଡ଼ି ସକଳ ଯେନ୍ ହଉଛି ଯାଉଛି ଯେ ଇଆ ଛୁଆମାନେ, ସ୍କୁଲିଆ ଛୁଆମାନେ ଅସୁବିଧା ହେଉଛନ୍, କେନ ହାଫ୍ସି କେଜି ହଉଛନ୍, ସାଇକେଲ ଫାଇକେଲ ତ ନଉଛନ୍, ଆରୁ NPD ଗାଡ଼ି ବି ତାମାନେ ଆସବାର୍ ବି ବହୁତ ଅସୁବିଧା ହଉଛି।